ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଦିନ ଶୁଭମ ଓ ମୁସ୍କାନ କଥା ହେଉଥାନ୍ତି। ମୁସ୍କାନ କହିଲା, ଶୁଭମ, ଆମ ଘରେ ମୋର ବାହାଘର ଠିକ୍ କରିଛନ୍ତି, କିନ୍ତୁ ମୁଁ ତମକୁ ଛାଡ଼ିପାରିବିନି।
ମୁସ୍କାନ, ଚାଲ ଆଜି ଆମେ ମ୍ୟାରେଜ କରିନବା।
ଏ କାହାଣୀ ଶୁଭମ ଏବଂ ମୁସ୍କାନର। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ମୁସ୍କାନ ଜଣେ ମୁସଲିମ ଝିଅ ଥିଲା ଓ ଶୁଭମ ଜଣେ ହିନ୍ଦୁ। ପୁଣି ଶୁଭମ ମୁସ୍କାନକୁ ବିବାହ କରି ଘରକୁ ନେଇ ଆସିଲା। ଶୁଭମର ମା ମାଳତୀ କହିଲା, ଆରେ ପୁଅ, ତୋ ସହ ଏ ବୁର୍ଖା ପିନ୍ଧା ଜଣକ କିଏ?
ମା, ଇଏ ମୁସ୍କାନ, ମୋ ସ୍ତ୍ରୀ ଓ ତମ ବୋହୂ।
ଏହା ଶୁଣି ମାଳତୀ ରାଗିଗଲା। ଶୁଭମ, ତୁ ହୋସରେ ଅଛୁ ତ? ନା ନା, ୟାକୁ ମୁଁ ବୋହୂ ରୂପରେ ସ୍ୱୀକାର କରିପାରିବିନି। ଦୁନିଆରେ କ'ଣ ହିନ୍ଦୁ ଝିଅ ନଥିଲେ କି ତୁ ମୁସଲମାନ ଝିଅକୁ ବିବାହ କରିଛୁ?
ବହୁତ ହୋଇଗଲା ମା, ତମେ ମୋ ସ୍ତ୍ରୀର ଅପମାନ କରୁଛ। ତମେ ହିଁ ତ କୁହ, ଜଣେ ଝିଅର ସବୁକିଛି ତା ଶାଶୁ ଘରୁ ହିଁ ଆରମ୍ଭ ହୋଇଥାଏ।
ଏଇ ମୁସଲିମ ଝିଅକୁ ବାହା ହେଇ ତୋ ମୁଣ୍ଡ ବୋଧେ ଖରାପ ହୋଇଯାଇଛି।
ମା, ଯଦି ତମେ ମୁସ୍କାନକୁ ବୋହୂ ରୂପରେ ସ୍ୱୀକାର ନ କରିବ, ତେବେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଭମ, ସେ ତମ ଅମ୍ମିଜାନ, ଏମିତି କୁହନି। ଅମ୍ମିଜାନ, ଆମେ କେବଳ ଗୋଟେ ସୁଯୋଗ ଚାହୁଁଛୁ। ମୁଁ ତମ ଉପଯୁକ୍ତ ବୋହୂ ହୋଇ ଦେଖେଇବି। ହଉ ଠିକ୍ ଅଛି, ମୋ ପୁଅ ପାଇଁ ତମକୁ ଗୋଟେ ସୁଯୋଗ ଦେଉଛି। ମାଳତୀ ମନେ ମନେ ଭାବିଲା, ତୁ ରହ ମୁସଲିମ, ତୋତେ ଏତେ ଅତ୍ୟାଚାର କରିବି ଯେ ତୁ ନିଜେ ଏ ଘର ଛାଡ଼ି ପଳେଇବୁ। ମୁସ୍କାନ ଶୁଭମ ସହ ନିଜ ଜୀବନ ଆରମ୍ଭ କଲା। ତା ପରଦିନ ଭୋରୁ ଉଠି ସେ କହିଲା, ସୂର୍ଯ୍ୟୋଦୟ ପୂର୍ବରୁ ମୋତେ ନମାଜ ପାଠ କରିବାକୁ ପଡ଼ିବ। ସେ ନମାଜ ଅଦା କରିବାକୁ ବସିଗଲା। ମାଳତୀ ଏସବୁ ଦେଖି କହିଲା, ଆରେ ଓ ବୋହୂରାଣୀ, ମୋ ପାଇଁ ଶୀଘ୍ର ଚା ତିଆରି କରି ଆଣ। ଏଇ ନିଅନ୍ତୁ ଅମ୍ମିଜାନ, ଆପଣଙ୍କ ଚା। ଏତେ ସମୟ ପରେ ଚା ଆଣୁଛୁ, କ'ଣ କରୁଥିଲୁ କି? ଅମ୍ମିଜାନ, ମୁଁ ସକାଳୁ ଉଠି ନମାଜ କରେ, ତେଣୁ ଟିକେ ଡେରି ହୋଇଗଲା। ହେ ଭଗବାନ, ଏଇ ଦିନ ଦେଖିବାର ଥିଲା। ମାଳତୀ ଘରେ ଗୀତା ବଦଳରେ କୋରାନ ପଢ଼ାଯାଉଛି। ଆରେ ଏଇଟା ଚା ନା ପାଣି? ଛି ଛି। ଅମ୍ମିଜାନ, ଯଦି ଚା ଖରାପ ଲାଗୁଛି ମୁଁ ଆଉ ଥରେ ତିଆରି କରି ଆଣୁଛି। ଖବରଦାର କହିଦେଉଛି, ଯଦି ଆଉ ଥରେ ମୋ ରୋଷେଇ ଘରକୁ ଯାଇଥିବୁ। ଅମ୍ମିଜାନ, ପ୍ରଥମେ ଆମେ ମଣିଷ, ତାହେଲେ ଏତେ ଭେଦଭାବ କ'ଣ ପାଇଁ? ତୁ ଯେତେ ଯାହା କହ, କିଛି ବି ବଦଳିବନି। ଏସବୁ ଶୁଣି ମୁସ୍କାନ ବହୁତ ଦୁଃଖୀ ହୋଇଗଲା। ଶୁଭମ ଏହା ଦେଖି କହିଲା, ମୁସ୍କାନ, ତମେ ମାଙ୍କ କଥାକୁ ମନରେ ଧରନି, ଦେଖିବ ସେ ଶୀଘ୍ର ତମକୁ ନିଜ ବୋହୂ ରୂପରେ ସ୍ୱୀକାର କରିବ। ସମୟ ବିତି ଚାଲିଲା। ଶୁଭମ କାମ ପାଇଁ ବାହାରକୁ ଗଲା। ମାଳତୀ ଦିନେ କହିଲା, ତୁ ମୋ ପୁଅକୁ କି ମନ୍ତ୍ର କରିଛୁ କେଜାଣି, ସେ ଖାଲି ତୋରି ଗୁଣ ଗାଉଛି। ଅମ୍ମିଜାନ, ଏସବୁ ଆପଣ କ'ଣ କହିଯାଉଛନ୍ତି? ମାଳତୀ ତା ବୋହୂକୁ ଏପରି ବିଭିନ୍ନ କଥା କହି ଚାଲିଗଲା। ତା ପରଦିନ ଯେତେବେଳେ ମାଳତୀ ପୂଜା କରୁଥିଲା, ଠାକୁର ଘରକୁ ମୁସ୍କାନ ଆସିଲା। ମାଳତୀ କହିଲା, ଆରେ ମୂର୍ଖ, ତୋ ସାହସ କେମିତି ହେଲା ମୋ ଠାକୁର ଘରକୁ ପଶିବାକୁ? ଯା ବାହାରେ ଏଇଠୁ। ମୁସ୍କାନ ସେଠାରୁ ଚାଲିଗଲା। ରାତି ସାରା ବିଭିନ୍ନ କଥା ଭାବି ଭାବି ଶୋଇପଡ଼ିଲା। ସକାଳ ହେବା ପରେ ଯେତେବେଳେ ମାଳତୀ ସିଡ଼ିରୁ ତଳକୁ ଆସୁଥିଲା, ତା ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଯାଇ ବେହୋସ ହୋଇଗଲା। ଏହା ଦେଖି ମୁସ୍କାନ ଶୀଘ୍ର ଡକ୍ଟରଙ୍କୁ ଫୋନ୍ କରି ଡକାଇଲା। ଡକ୍ଟର ଆସି ଦେଖିଲେ। ମୁସ୍କାନ କହିଲା, ଡକ୍ଟର, ସବୁକିଛି ଠିକ୍ ଅଛି ତ?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତେଣୁ ଭଲ ହେବା ପାଇଁ କିଛି ସମୟ ଲାଗିବ।
ବର୍ତ୍ତମାନ ଅମ୍ମିଜାନଙ୍କ ପାଇଁ ଆଲ୍ଲାଙ୍କୁ ମୋତେ ଛାଡ଼ିବାକୁ ପଡ଼ିବ। ଏବେ ମୁସ୍କାନ ବୁର୍ଖା ଛାଡ଼ି ଶାଢ଼ୀ ପିନ୍ଧିଲା ଆଉ ପୂଜାପାଠ କଲା। ସେ ସବୁବେଳେ ଶାଶୁର ସେବା କଲା। ମାଳତୀ କିଛି ଦିନରେ ଭଲ ହୋଇଗଲା। ଦିନେ ମାଳତୀ କହିଲା, ବୋହୂ, ମୋ ପାଇଁ ତୁ ତୋ ଧର୍ମ ଛାଡ଼ି ମୋର ସେବା କଲୁ। ମୁଁ ତୋତେ ମୋ ବୋହୂ ରୂପରେ ଆଜିଠାରୁ ସ୍ୱୀକାର କଲି।